ଯଦି ଆପଣମାନେ ପଣସ କଠାର ସେଇ ସେମ୍ ରେସିପି ଭଜା, ତରକାରୀ ଏବଂ କଷା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣ ଏହାକୁ ଭାତ, ରୁଟି, ପୁରୀ କିମ୍ବା ପରଟା ସହିତ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ଆଉ ଆପଣଙ୍କୁ ୟା ଆଗରେ ଚିକେନ୍, ମଟନ୍ ବି ଫିକା ଲାଗିବ। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଏଇ ସିଜନରେ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ନେଇ ନେଇଛି ଆଉ ପାଣିକୁ ଆମେ ହାଲକା ଉଷୁମ ହେବା ପାଇଁ ଦେବା। ତ ପାଣିଟି ଯେତେବେଳେ ଟିକେ ହାଲକା ଉଷୁମ ହେଇଯିବ, ତାପରେ ଆମେ ପଣସକୁ ଏଇଭଳିଆ ଭାବେ ସାଇଜ୍ରେ କାଟିକି ନେଇ ନେବା। ମୋର ଏଠି ପାଖାପାଖି 350ରୁ 400 ଗ୍ରାମ ପଣସ ମୁଁ ଏଠି ନେଇ ନେଇଛି। ଆଉ ଆମେ ଏଇ ପାଣିରେ ଦେଲା ପରେ ଏଥିରେ ଅଳ୍ପ କିଛି ଲୁଣ ଏବଂ ହଳଦୀ ଦେଇକି ୟାକୁ 70ରୁ 80% ବଏଲ୍ ହେବା ପାଇଁ ଛାଡ଼ିବା। ତ ୟାକୁ ଆପଣ ଏଇଭଳିଆ ଭାବେ ଟିକେ ମିକ୍ସ କରିନିଅନ୍ତୁ। ତାପରେ ଆମେ ୟାକୁ ଢାଙ୍କିକିରି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, 7ରୁ 8 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି ଆଉ ଏଇଠି ମାନେ ସିଝି ଆସିଲାଣି। ଏଇଟା ପାଖାପାଖି 70ରୁ 80% ସିଝି ଯାଇଛି। ତ ଆମେ କ'ଣ କରିବା ନା ଏଇ ଟାଇମ୍ରେ ଆକୁ ଆମେ ପାଣିରୁ କାଢ଼ିକିରି ନେଇ ନେବା। ଆଉ ନେଲା ପରେ ଆମେ କ'ଣ କରିବା ନା ସେମ୍ କଡ଼େଇକୁ ଆଉଥରେ ଭଲ ଭାବେ କ୍ଲିନ୍ କରିକି ନେଇ ନେବା। କଡ଼େଇଟି କ୍ଲିନ୍ କରିକି ନେଲା ପରେ ଆମେ କ'ଣ କରିବା, ଏଥିରେ କିଛି ଅଏଲ୍ ଦେବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇପାରନ୍ତି। ଆଉ ପାଖାପାଖି ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି। ଆଉ ତେଲଟି ପୁରାପୁରି ଗରମ ହେଇଗଲା ପରେ ଆମେ ଯେଉଁ ପଣସ କଠାକୁ ବଏଲ୍ କରିକି ରଖିଥିଲେ, ସେଗୁଡ଼ିକ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆମେ ୟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିକିରି ନେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଭାଜିବା ଷ୍ଟାର୍ଟ କରିଦେଇଛି। ଆଉ ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ସେଟ୍ କରିକି ରଖନ୍ତୁ। ଦେଖିବେ, 4ରୁ 5 ମିନିଟ୍ ପରେ ଏଠି ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ କ'ଣ କରିବା ନା ଏଇ ପଣସ କଠା ଭଜାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଖାଲି ପଣସର ତରକାରୀ କରୁଛି, ଆପଣ ଚାହିଁଲେ ଏଥିରେ କିଛି ଆଳୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଆଳୁକୁ ବି ମଧ୍ୟ ଏଇଭଳିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରିକି ପଣସ ସହିତ ମିଶାଇକି ଆପଣ ଭାଜିକି ନେଇପାରନ୍ତି। ତାପରେ ଆମେ କ'ଣ କରିବା ନା ସେମ୍ କଡ଼େଇରେ ଆଉ କିଛି ଅଏଲ୍ ଦେବା। ମୁଁ ପାଖାପାଖି ଏଠି ଆଉ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି। ଆଉ ଦେଲା ପରେ ଆମେ ଏଠି କିଛି ଗୋଟା ଗରମ ମସଲା ବ୍ୟବହାର କରିବା। ଆମେ ଏଠି ଗୋଟେ ଶୁଖିଲା ଲଙ୍କାକୁ ଏଇଭଳି ଭାବେ ଛିଡ଼େଇକି ଦେଇଦେବା, ତେଜପତ୍ର ଖଣ୍ଡେ, ତାପରେ ଅଳ୍ପ କିଛି ଜିରା, ତାପରେ ଆମେ ଦେବା ଡାଲଚିନି, ଗୁଜୁରାତି 2ଟି, ତାପରେ ବଡ଼ ଇଲାଇଚି ଗୋଟେ ଆଉ 2ଟି ଲବଙ୍ଗ। ତାପରେ ଦେଲା ପରେ ଆମେ କ'ଣ କରିବା ନା ଏଗୁଡ଼ିକ କ୍ରାକ୍ ହେଇଗଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ଭାବେ ଛୋଟ ଛୋଟ କରିକି କାଟିକି ଏଠି ଦେଇଦେବା। ଆଉ ଦେଲା ପରେ ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିକି ନେଇ ନେବା। ଆଉ ଆମେ ପିଆଜଟିକୁ ଜଲ୍ଦି କୁକ୍ କରିବା ପାଇଁ ଏଠି କିଛି ଲୁଣ ଆଡ଼୍ କରିବା। ମୁଁ ଜଷ୍ଟ ଅଳ୍ପ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଇଛି। ତାପରେ ଆମେ ପିଆଜଟିକୁ କ'ଣ କରିବା ନା ଭାଜିକିରି ନେଇ ନେବା। ମୁଁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପିଆଜଟିକୁ ଭାଜିକି ନେଇ ନେଇଛି। ତ ବର୍ତ୍ତମାନ ପିଆଜର ଭଜାଟି ଆମର ଏଠି ହେଇଗଲାଣି। ତାପରେ ମୁଁ ଏଠି କ'ଣ କରିବା ନା ଆମେ 2ଟି ଟମାଟୋକୁ, ମାନେ ଛୋଟ ଛୋଟ ସାଇଜ୍ର 2ଟା ଟମାଟୋ ମୁଁ ଏଠି ନେଇ ନେଇଛି। ଆଉ ତାକୁ ଏଇଭଳିଆ ଭାବେ ଛୋଟ ଛୋଟ କରି କାଟିକି ନେଇ ନେଇଛି। ଆଉ ଟମାଟୋକୁ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆମେ ୟାକୁ ଆଉଥରେ ଗୋଟେ ଥର ଭଲ ଭାବରେ ମିକ୍ସ କରିକିରି ନେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଏବଂ ପିଆଜକୁ ମୁଁ ଭଲ ଭାବରେ ମିକ୍ସ କରିକି ନେଇ ନେଇଛି। ତାପରେ ଆମେ ଏଠି କିଛି ଗୋଟା ରସୁଣ ଆଡ଼୍ କରିବା। ରସୁଣର ପାଖୁଡ଼ା 5ରୁ 6 କଲା ରସୁଣ ପାଖୁଡ଼ା ମୁଁ ଏଠି ଆଡ଼୍ କରିଦେଇଛି। ତା ଦ୍ୱାରା ଏହାର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ। ଆକୁ ଟିକେ ସମୟ ଭାଜିଲା ପରେ ଆମେ କ'ଣ କରିବା ନା ଲିଡ଼୍ଟି ଏଠି ଘୋଡ଼େଇକିରି ନେଇ ନେବା। ପାଖାପାଖି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ଆମେ ଏଠି ଅଦା ଏବଂ ରସୁଣର ପେଷ୍ଟ ଆମେ ଏଠି ଆଡ଼୍ କରିବା। ତ ପାଖାପାଖି 2 ଚାମଚ ଅଦା ଏବଂ ରସୁଣ ପେଷ୍ଟ ମୁଁ ଏଠି ଦେଇଦେଇଛି। ଆଉ ଦେଲା ପରେ ଆମେ ୟାକୁ ଆଉ ଗୋଟେ ଥର ଏଇଭଳିଆ ଭାବେ ମିକ୍ସ କରିକି ନେଇ ନେବା। ତାପରେ ଆମେ କ'ଣ କରିବା ନା ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେଇଛି। ତାପରେ ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ତାପରେ ଆମେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ମଧ୍ୟ ଗୋଟେ ଛୋଟ ଛୋଟ ଚାମଚ ଆମେ ଏଠି ଆଡ଼୍ କରିନେବା। ଆଉ ମୁଁ ଏଠି କିଛି କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଦେଇଦେଇଛି, ଅଧା ଚାମଚ ପାଖାପାଖି। ଆଉ ଏସବୁକୁ ଦେଲା ପରେ ଆମେ କ'ଣ କରିବା ନା ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ ଏଠି କ'ଣ କରିବା ନା କିଛି ପାଣି ଆଡ଼୍ କରିବା, 2ରୁ 3 ଚାମଚ। ତା ଦ୍ୱାରା ଏଇଠି ଭଲ ଭାବରେ କୁକ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିକି ନେଇ ନେଇଛି ଏବଂ ଆକୁ କିଛି ସମୟ ଆମେ ଏଇଭଳିଆ ଭାବେ ହେବା ପାଇଁ ଦେବା। ତାପରେ ମୁଁ ଏଠି କିଛି ଚିକେନ୍ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଯେକୌଣସି କରି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ ବା ମିଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତା ଦ୍ୱାରା ଆର ଟେଷ୍ଟଟା ଏକଦମ ଅଲଗା ଲାଗିବ। ଆଉ ଦେଖନ୍ତୁ, ୟାକୁ ମୁଁ ଘୋଡ଼େଇକି ବର୍ତ୍ତମାନ ଛାଡ଼ି ଦେଇଛି। ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଏହାର ଲିଡ଼୍ଟି କାଢ଼ି ନେଇଛି ଏବଂ ଆଉ ଗୋଟେ ଥର ଆମେ ୟାକୁ ମିକ୍ସ କରିକି ନେଇ ନେବା। ମୁଁ ଏଠି ଦେଖନ୍ତୁ ଗୋଟା ରସୁଣ ଆଡ଼୍ କରିଛି। ଆପଣ ଚାହିଁଲେ ରସୁଣର ଗୋଟେ ବୁଦା ମଧ୍ୟ ଆଡ଼୍ କରିପାରନ୍ତି, ତା ଦ୍ୱାରା ଆର ଟେଷ୍ଟଟା ଆପଣଙ୍କୁ ଡିଫରେଣ୍ଟ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ଦହି ମଧ୍ୟ ଦେଇଦେଇଛି। 2 ଚାମଚରୁ ଟିକେ ଅଧିକା ମୁଁ ଏଠି ଦହି ଦେଇଛି। ଦହି ଦେଲା ପରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଆଉ ପାଣି ଦେଲା ପରେ ଆମେ ଏଠି ଆକୁ କଣ୍ଟିନ୍ୟୁଅସଲି ଏଇଭଳି ଭାବେ ମିକ୍ସ କରିକି ନେବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖନ୍ତୁ, ନହେଲେ ଦହି ଫାଟି ଯାଇପାରେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକି ଆକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକିରି ଛାଡ଼ି ଦିଅନ୍ତୁ। ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ଆମର ଏଠି ମସଲାଟି ବଢ଼ିଆ ଭାବେ କଷେଇ ଆସିଲାଣି, ମାନେ ଦାନା ଦାନା ଏଠି ଦେଖାଗଲାଣି ଆଉ ଅଏଲ୍ ମଧ୍ୟ ଆଦେହରୁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଆମେ କ'ଣ କରିବା ନା, ଯେଉଁ ପଣସକୁ ଆମେ ଭାଜିକି ରଖିଥିଲେ ସେ ପଣସ ବର୍ତ୍ତମାନ ଏଠି ଆଡ଼୍ କରିନେବା। ଆଉ ଆଡ଼୍ କଲା ପରେ ଆମେ ଗୋଟେ ଥର ଭଲ ଭାବରେ ଆକୁ ମିକ୍ସ କରିକି ନେବା, ମାନେ ଟିକେ ସମୟ ଆମେ ଆକୁ କଷେଇକିରି ନେଇ ନେବା। ଆଉ କଷେଇକି ନେଲା ପରେ ଆମେ କ'ଣ କରିବା, ଆକୁ ମଧ୍ୟ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିବା, ତା ଦ୍ୱାରା ମସଲା ଏବଂ ପଣସଟି ଭଲ ଭାବରେ କଷେଇ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଏହାର ଲିଡ଼୍ଟି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଆମେ ୟାକୁ ଆଉ ଗୋଟେ ଥର ଏଇଭଳି ଭାବେ ଭଲ ଭାବେ ମିକ୍ସ କରିକି ନେଇ ନେବା। ବର୍ତ୍ତମାନ ଆମର ଏଠି ପଣସ କଷେଇ ହେଇକି ରେଡ଼ି ହେଇଗଲାଣି। ଆମେ କ'ଣ କରିବା ନା, ପାଣି ଆଡ଼୍ କରିବା। ଆପଣ ଏଠି ଗରମ ପାଣି ଆଡ଼୍ କରନ୍ତୁ। ଯଦି ଆମେ ଏଠି ଥଣ୍ଡା ପାଣି ଆଡ଼୍ କରିବା, ତାହେଲେ ଆର କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ। ସେଥିପାଇଁ ଆମେ ଏଠି ଗରମ ପାଣି ଆଡ଼୍ କରିବା। ଆଉ ଗରମ ପାଣି ଦେବା ଦ୍ୱାରା ଆର ଟେଷ୍ଟ ବି ଭଲ ଆସିବ ଏବଂ କଲର୍ ବି ଆପଣଙ୍କର ପରଫେକ୍ଟ ରହିବ, କଲର୍ରେ କିଛି ଚେଞ୍ଜେସ୍ ହେବନି। ତାପରେ ଆମେ କ'ଣ କରିବା ନା, ଏଠି ଲୁଣ ଆଡ଼୍ କରିବା। ତ ଆପଣ ଟେଷ୍ଟ ହିସାବରେ ଏଠି ଲୁଣ ଆଡ଼୍ କରିନିଅନ୍ତୁ। ଲୁଣ ଦେଲା ପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣିର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ପଣସ ତରକାରୀଟି ହେଇକି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଭଲ ଭାବରେ ସିଝିଗଲାଣି। ତାପରେ ଆମେ ୟାକୁ ଆଉ ଟିକେ ସମୟ ଏଇଭଳି ଭାବେ ମିକ୍ସ କରିକି ନେଇ ନେବା। ତ ମୋତେ ଏଠି ଯେତିକି ଗ୍ରେଭି ଦରକାର, ମୁଁ ସେତିକି ହିଁ ଏଇଟାର କନସିଷ୍ଟେନ୍ସି ରଖିଛି। ଯଦି ଆପଣଙ୍କୁ ଅଧିକା ଦରକାର, ଆପଣ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ମଧ୍ୟ ଆଡ଼୍ କରିଦେଇଛି ଆଉ ଗରମ ମସଲା ମଧ୍ୟ ଗୋଟେ ଛୋଟ ଚାମଚ ଆଡ଼୍ କରିଦେଇଛି। ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଦେଲା ପରେ ଆମେ ଏଇସବୁକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ଜଷ୍ଟ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକିରି ମଧ୍ୟ ଛାଡ଼ିଦେବା, କାରଣ ଘୋଡ଼େଇକି ଛାଡ଼ିଦେଲେ ଆମେ ଆ ଦେହରେ ଯାହା ବି ଇନଗ୍ରିଡ଼ିଏଣ୍ଟ ପରେ ଦେଲେ, ଧନିଆ ପତ୍ର, ଗରମ ମସଲା, ଏସବୁ ଭଲ ଭାବରେ ଏଥିରେ ଆବଜର୍ଭ ହେଇଯିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।